ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ଭୁଲନ୍ତୁ ନାହିଁ। ଗୌରୀଙ୍କୁ ଜଣାପଡ଼ିଲା ସତ, ସାନ ମାଆଙ୍କର ହେବ ମୃତ୍ୟୁ, କାବ୍ୟା କହିଲେ। ଏପଟରେ ଗୁରୁଦେବଙ୍କ ପାଖକୁ ଆସିଲେ ଗୌରୀ। ଯେତେବେଳେ ଆସିକି ନମସ୍କାର ହୋଇ କହୁଛନ୍ତି, ଗୁରୁଦେବ, ମୋତେ କ୍ଷମା କରିଦେବ, ମୁଁ ଆପଣଙ୍କୁ ଗୋଟେ କଥା ଲୁଚେଇଥିଲି ଯେ ମୋତେ ପୂର୍ବଜଙ୍କ ଆସୁଛି ସ୍ୱପ୍ନାଦେଶ ଆଉ ମୁଁ ତାଙ୍କୁ ଦେଖିପାରୁଛି। ଏ କଥା ଶୁଣିକି ଗୁରୁଦେବ କହିଲେ, ତମେ ମୋତେ କ'ଣ ପାଇଁ ଏ କଥା ଏବେ କହୁଛ? ତାପରେ କହୁଛନ୍ତି, ମୋତେ କାବ୍ୟା ଦିଦି କହିଲେ ଯେ ସାନ ମାଆଙ୍କର ଏବେ ମୃତ୍ୟୁ ହେବ। ଗୁରୁଦେବ କହିଲେ କି ଯଦି ଯାହା ହେବାର ଅଛି ତାକୁ ତ କେହି ଅଟକେଇ ପାରିବେ ନାହିଁ, ଏହା ତ ସତ୍ୟ ଅଟେ। ଏ କଥା ଶୁଣିକି ଗୌରୀ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ସତରେ କ'ଣ ସାନ ମାଆଙ୍କ ମୃତ୍ୟୁକୁ ଅଟକେଇ ପାରିବେ ଗୌରୀ? କାରଣ ଯେତେବେଳେ ଏପଟରେ ସବୁ ସତ ସାମ୍ନାକୁ ଆସିବାକୁ ଯାଉଛି, ଦିବ୍ୟା ହାତରେ ଯେ ପ୍ରକୃତରେ ଗୌରୀଙ୍କ ଝିଅ ବୋଲି ଲାପଟପ୍ରେ ଜଣା ପଡ଼ିଛି, ଆଉ ସେସବୁକୁ ଚନ୍ଦନ ଲୁଚେଇବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି, କାରଣ ଏ ଘର ପରିବାର ସାମ୍ନାକୁ ଆଣିସାରିଛନ୍ତି ସତ। ବୀଣା କହୁଛନ୍ତି ଯେ ମୋତେ କିଛି ଲୁଚଉଛନ୍ତି ଆଉ ସେ କୌଣସି ଝିଅ ଚକ୍କରରେ ଅଛନ୍ତି ଆଉ ଆଫେୟାର କରୁଛନ୍ତି। କିନ୍ତୁ ବୀଣା ଏକଥା ଭାବୁଛନ୍ତି, ଘର ପରିବାର ଲୋକଙ୍କୁ ବି ଏକଥା କହୁଛନ୍ତି। କିନ୍ତୁ ଚନ୍ଦନ ନିଜେ ମନେ ମନେ ଭାବୁଛନ୍ତି ଯେ ଯଦି ସତ ସାମ୍ନାକୁ ଆସିବ ତାହେଲେ ସବୁ ଧରା ପଡ଼ିଯିବ ଗୌରୀ ଦିଦିଙ୍କ ଝିଅ ଶିବିକା ବୋଲି। ଆଉ ଏପଟରେ ପୀୟୂଷ ଗୁରୁଦେବଙ୍କ ପାଖରୁ ସବୁ ସତ କଥା ଜାଣିସାରିଛନ୍ତି। ଗୁରୁଦେବ କହିଛନ୍ତି, ଯାହା ହେବାର ଅଛି ତାକୁ କେହି ବି ଅଟକେଇ ପାରିବେ ନାହିଁ, କିନ୍ତୁ ତମେ ତମ ଭାଣିଜୀର ରକ୍ଷା କରିବାକୁ ପଡ଼ିବ। ଏପଟରେ ଦୁଇ ଜଣ ଯାକ ଭାଇ ଭଉଣୀ କଥା ହେଉଛନ୍ତି ଯେ ଆମେ କେମିତି ସେ ଝିଅ ଯିଏ ଆମେ ତାକୁ କେମିତି ଖୋଜିକି ବାହାର କରିବା, ଯାହାକି ସେ ମୋତେ ମାରିବାକୁ ଚାହୁଁଛି। ଆଉ ଦିବ୍ୟା କ'ଣ ପ୍ରକୃତରେ ଭଗବାନଙ୍କ ପାଖରେ ରହୁଛି ବୋଲି ତାର କିଛି ଶକ୍ତି ଅଛି? କାରଣ ମାଧବୀ ଆଉ ସେପଟରେ ମାମୁଁ କଥା ହେଉଛନ୍ତି ଏ କଥା। ଏପଟରେ ଏବେ ଯେତେବେଳେ ଘର ପରିବାରକୁ ସମସ୍ତଙ୍କୁ ଆଖି ଆଗରେ ରଖି କେଦାର ଲାପଟପ୍ ଖରାପ ହେଇଯାଇଛି ଭାବି ଆଣିକି ତକିଆ ତଳେ ରଖିଛନ୍ତି। ଏ କଥାକୁ ନିଜେ ଖୋଜିବା ପାଇଁ ଆସିକି ପହଞ୍ଚି ଯାଇଛନ୍ତି ଚନ୍ଦନ। ଆଉ ଲୁଚି ଲୁଚି ଆସୁଥିବା ବେଳେ ତାଙ୍କୁ ଦେଖିଦେଇଛନ୍ତି ବୀଣା, ଆଉ କହୁଛନ୍ତି ଯେ ଦେଖିଲ ତ, ଚନ୍ଦନ ଯେତେବେଳେ ସବୁ ଫୋପଡ଼ା ଫିଙ୍ଗା କରିକି ଲାପଟପ୍କୁ ତକିଆ ତଳେ ପାଇସାରିଛନ୍ତି, ଆସିକି ବୀଣା ପହଞ୍ଚି ଯାଉଛନ୍ତି, ଦେଖିଲ ତ କେଦାର ଭାଇ, କେମିତି ଚନ୍ଦନ ମୋତେ କୌଣସି କଥା ଲୁଚେଇକି ଆସିକି ଏବେ ଲୁଚିକି ଖୋଜୁଛନ୍ତି। ଏଥିରେ ତ କିଛି ନିହାତି ରହସ୍ୟ ଅଛି, ଏବେ ଖୋଜନ୍ତୁ ଏଥିରେ କ'ଣ ରହସ୍ୟ ଅଛି। ଏକଥା ଶୁଣିକି କେଦାର ଯେତେବେଳେ ଚନ୍ଦନକୁ ପଚାରିଛନ୍ତି, ଚନ୍ଦନ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ କ'ଣ ସତରେ ସତ ସାମ୍ନାକୁ ଆସିବ, ଦିବ୍ୟା ପ୍ରକୃତରେ ଗୌରୀଙ୍କ ଝିଅ, ଆଉ ଗୁରୁଦେବଙ୍କ ପାଖକୁ ଯେଉଁ ଗୌରୀ ଆସିଥିଲେ ସାନ ମାଆଙ୍କ ମୃତ୍ୟୁ ସୁନିଶ୍ଚିତ ହେବ ନା ଅଟକେଇ ପାରିବେ ଗୌରୀ ସାନ ମାଆଙ୍କ ମୃତ୍ୟୁକୁ, ଆଉ ନିଜ ଝିଅର ଖବର ପାଇପାରିବେ ଯେ ଦିବ୍ୟା ହିଁ ତାଙ୍କ ପ୍ରକୃତ ଝିଅ ବୋଲି?